ହ୍ୟାଲୋ ମୋର ଓଡ଼ିଶାର ପ୍ରିୟର ଛାତ୍ରଛାତ୍ରୀମାନେ, ଆସନ୍ତୁ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ହିନ୍ଦୀ ବହିରେ ଥିବା ସୁରଦାସ ପାଠଟିର ପ୍ରଶ୍ନର ଉତ୍ତର ଗୁଡ଼ିକ ବିଷୟରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଯିବା ଆମେ ପ୍ରଶ୍ନ ଗୁଡ଼ିକୁ। ଦେଖ ପିଲାମାନେ, ଏଠି ଆମର କ'ଣ ଦେଇଛି? ପ୍ରଶ୍ନ ଓ ଅଭ୍ୟାସର 1 ନମ୍ବରଟିଏ ମୁଁ ପଢ଼ୁଛି। ନିମ୍ନଲିଖିତ ପ୍ରଶ୍ନ के उत्तर 2-3 वाक्य में दीजिए। ପିଲାମାନେ, ନିମ୍ନଲିଖିତ ମାନେ ତଳେ ଲେଖାଯାଇଥିବା ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ, ଏହାର ଉତ୍ତରକୁ 2-3 ବାକ୍ୟରେ, 2 କିମ୍ବା 3 ବାକ୍ୟ ହେଲା ରେ ଉତ୍ତର ଦିଅ କହୁଛି। ତ ପ୍ରଥମ ପ୍ରଶ୍ନଟିକୁ ମୁଁ ପଢ଼ୁଛି। कृष्ण यशोदा से क्या शिकायत करते हैं और क्यों? କୃଷ୍ଣ ଯଶୋଦା ଠାରୁ କ'ଣ ଶିକାୟତ କରୁଛି, ମାନେ ଅଭିଯୋଗ କ'ଣ କରୁଛି ଏବଂ କାହିଁକି କରୁଛି? ଉତ୍ତରରେ ଲିଖିବେ, यशोदा से बलराम की शिकायत करते हुए कृष्ण कहते हैं कि मैया, ଯଶୋଦା ପାଖରେ ବଳରାମର ଅଭିଯୋଗ କରି କୃଷ୍ଣ କହେ କି ମା, मुझे बलराम भैया बहुत चिढ़ाते हैं, ମୋତେ ବଳରାମ ଭାଇ ବହୁତ ଚିଡ଼ଉଛି। कहते हैं, କୁହେ, तुमको यशोदा मैया ने जन्म नहीं दिया है, ତୁମକୁ ଯଶୋଦା ମା ଜନ୍ମ ଦେଇନି। तुझे खरीद कर लाया गया है, तू उसका बेटा नहीं है, ତ ତୁମକୁ କିଣିକରି ଅଣାଯାଇଛି, ତୁ ତାଙ୍କର ପୁଅ ନାହିଁ। ତ ଖଟାକୁ ଯିବା ଦେଖିବା ପିଲେ। ଖରେ କ'ଣ ଅଛି? बलराम कृष्ण से क्या पूछते हैं? ବଳରାମ କୃଷ୍ଣଙ୍କୁ କ'ଣ ପଚାରୁଛି? ଉତ୍ତରରେ ଲେଖିବେ, बलराम कृष्ण से पूछते हैं, ବଳରାମ କୃଷ୍ଣଙ୍କୁ କହୁଛି, तेरी माँ कौन है, ତୋର ମା କିଏ, और तेरी पिता कौन है, ଏବଂ ତମର ବାପା କିଏ? ଗ ଦେଇଛି କ'ଣ ପିଲେ? ଯଶୋଦା किसकी कसम खाती है और क्या कहती है? ଯଶୋଦା କାର ରାଣ ଖାଉଛି ଏବଂ କ'ଣ କହୁଛି? ଉତ୍ତର, यशोदा अपनी गोधन की कसम खाकर कृष्ण से कहते हैं, ଯଶୋଦା ନିଜର ଗୋଧନ ମାନେ ଗାଈ ସମ୍ପଦର ରାଣ ଖାଇକି କୃଷ୍ଣଙ୍କୁ କହୁଛି କି मैं ही तेरी माँ हूँ और तू ही मेरा बेटा है, ମୁଁ ତମର ମା ଆଉ ତୁ ମୋର ପୁଅ। ଖଟାକୁ ଦେଖିବା ପିଲେ। चुटकी देकर ग्वाल बालक क्यों नाचते हैं? ଚୁଟକି ବଜେଇ ବଜେଇ, ଦୁଇଟି ଆଙ୍ଗୁଠିରେ ପିଲାମାନେ ଦବେଇଲା ପରେ ଯେଉଁ ସାଉଣ୍ଡ ହେଉଛି ତାକୁ ଚୁଟକି କୁହାଯାଏ, ହେଲା। ଚୁଟକି ବଜେଇ ବଜେଇ ଗୁଆଳ ପିଲାମାନେ ନାଚୁଥିଲେ କାହିଁକି? उत्तर लिखिए, बलराम के सिखा देने पर ग्वाल बाल सब कृष्ण के चिढ़ाने के लिए चुटकी बजा बजा कर नाचते हैं। ବଳରାମର ଶିଖେଇବା ଦ୍ୱାରା ଗୁଆଳ ବାଳକମାନେ ଚୁଟକି ବଜେଇ ବଜେଇ ନାଚୁଥିଲେ। ତାପରେ ପିଲେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ପରବର୍ତ୍ତୀ 2 ନମ୍ବର ପ୍ରଶ୍ନଟିରେ କ'ଣ ଦେଇଛି ଦେଖନ୍ତୁ। ମୁଁ ଟିକେ ଜୁମ୍ କରିଦେଉଛି, ତାହେଲେ ଭଲ ଭାବରେ ଆପଣମାନଙ୍କୁ ପ୍ରଶ୍ନ ଦେଖାଯିବ। ଦେଖନ୍ତୁ, 2, निम्नलिखित पद के अर्थ 2-3 वाक्य में स्पष्ट कीजिए। ପୁଣି 2 ନମ୍ବରର ବି ଉତ୍ତର ଗୁଡ଼ିକ ଆପଣ 2-3ଟି ବାକ୍ୟରେ ଲେଖିବେ। କ, पुनि पुनि कहत कौन है माता कौन है तुमरे तात। ପୁନି ପୁନି ମାନେ ପିଲେ ପୁଣି ପୁଣି ବା ବାରମ୍ବାର ବାରମ୍ବାର କହୁଛି କ'ଣ, କିଏ ତୁମର ମା ଆଉ କିଏ ତୁମର ତାତ ମାନେ ବାପା। उत्तर लिखिए, बलराम कृष्ण से बार बार कहते हैं तुम्हारी माता कौन है, तुम्हारी पिता कौन है। ବଳରାମ କୃଷ୍ଣଙ୍କୁ ବାରମ୍ବାର କହୁଛି କ'ଣ, ତୁମର ବାପା କିଏ, ତୁମର ମା କିଏ। इसी प्रकार बलराम कृष्ण को चिढ़ाता है। ଏହି ପ୍ରକାରରେ ବଳରାମ କୃଷ୍ଣଙ୍କୁ ଚିଢ଼ଉଛି। ଖ, सुर श्याम मोही गोधन की सो हो माता तू पुत। ସୁର ଶ୍ୟାମ ମୋହି, ସୁର ଶ୍ୟାମ ମୋହି ପିଲାମାନେ, ଏହାର ଅର୍ଥ ହେଉଛି ଏହି ପ୍ରକାରରେ ଶ୍ୟାମଳ ବର୍ଣ୍ଣ କୃଷ୍ଣ ମା ପାଖରେ ଯେଉଁ ଅଭିଯୋଗ କରୁଥିଲେ, ମା କ'ଣ କଲେ ନା ଗୋଧନ କି ସୌଗନ୍ଧ ଖାଇକି, ଗୋଧନଙ୍କର ରାଣ ଖାଇକି ମାତା ତାର ପୁଅକୁ କ'ଣ କହିଲେ ସେ ବିଷୟରେ ଲେଖା ହେଇଛି। ଉତ୍ତରରେ ଲେଖିବେ, कृष्ण की शिकायत भरी बातें सुनकर माता यशोदा कृष्ण को ढांढस बंधाती है। କୃଷ୍ଣଙ୍କର ଶିକାୟତ ଭରି ବାତେ, ଶିକାୟତ ମାନେ ପିଲାମାନେ ଆଗରୁ କହିଛି କ'ଣ ନା ଅଭିଯୋଗପୂର୍ଣ୍ଣ କଥା ଶୁଣିକରି ମା ଯଶୋଦା କୃଷ୍ଣଙ୍କୁ କହୁଛି, वो कहते हैं कान्हा, ସେ କହୁଛି କାହ୍ନା, मैं अपनी इस गोधन की सौगंध खा कर कहती हूँ, ମୁଁ ମୋର ଏହି ଗାଈ ସମ୍ପଦର ସୌଗନ୍ଧ ମାନେ ରାଣ ଖାଇକିରି କହୁଛି କି मैं ही तेरी माता हूँ, ମୁଁ ହିଁ ତୋର ମା, और तू मेरा ही पुत्र है, ଏବଂ ତୁ ମୋର ହିଁ ପୁତ୍ର। ଯିବା ଆମେ ଗଟିକୁ ଦେଖିବା। ଗ ଦେଇଛି କ'ଣ? ତନକ ତନକ ଚରଣାନି ସୋ ନାଚତ ମନ ହିଁ ମନ ରିଝାବତ। ତନକ ତନକ ଚରଣାନି ମାନେ ପିଲେ ଛୋଟ ଛୋଟ ଚରଣରେ, ସୋ ନାଚତ ସିଏ ନାଚ କରୁଛି, ମନ ହିଁ ମନ ହିଁ ରିଝାବତ ମନକୁ ମନ ହିଁ ମୁଗ୍ଧ, ରିଝାବତ ମାନେ ମୁଗ୍ଧ ବା ପ୍ରସନ୍ନ ହେଉଛି। ଉତ୍ତରରେ ଲେଖିବେ, बालकृष्ण अपने आंगन में अपनी छोटे छोटे पाँव में नाचते हैं। ବାଲକୃଷ୍ଣ ମାନେ ପିଲା କୃଷ୍ଣ, ଛୋଟ ପିଲାକୁ ବାଳ କୁହାଯାଉଛି, ନିଜର ଅଙ୍ଗଣାରେ ଛୋଟ ଛୋଟ ପାଦରେ ନାଚେ और मन ही मन ସେ ମୁଗ୍ଧ होते हैं, ଆଉ ମନକୁ ମନ ହିଁ ସେ ଖୁସି ହେଉଛି, ଏତିକି ଲେଖିବେ। ତାପରେ ଘକୁ ଯିବା। ଘରେ କ'ଣ ଦେଇଛି? କବହୁ ଚୀତେ ପ୍ରତିବିମ୍ବ ଖମ୍ବ ମେ ଲୋନି ଲିଏ ଖବାବତ। କବହୁକ ଚୀତେ ମାନେ କେବେ କେବେ, କବହୁକ ମାନେ କେବେ କେବେ, ଚୀତେ ପ୍ରତିବିମ୍ବ ଖମ୍ବ ମେ, ପ୍ରତିବିମ୍ବ ଯୋଉ ଖମ୍ବରେ ପ୍ରତିବିମ୍ବ ତାର ଦେଖିକି, ନିଜର ଛାଇ ଦେଖିକିରି, ଲୋନି ଲିଏ ଖବାବତ ଲହୁଣୀ ନେଇକି ତାକୁ ଖୁଆଉଛି ପ୍ରତିବିମ୍ବଙ୍କୁ। ଉତ୍ତରରେ ଲେଖିବେ, कभी बालकृष्ण खंभ में अपना प्रतिबिंब देखकर उसे दूसरा शिशु समझ लेते हैं। କେବେ କେବେ ବାଳକୃଷ୍ଣ ନିଜର ପ୍ରତିବିମ୍ବ ଖମ୍ବରେ ଦେଖିକି ଦୁସରା ଶିଶୁ ମାନେ ଅନ୍ୟ ଛୁଆଟିଏ ଭାବିକି ନେଉଛି। फिर हाथ बढ़ाकर उससे मक्खन भेंट करते हैं। ପୁଣି ହାତ ବଢ଼େଇକି ତାକୁ ମଖନ ଭେଟ କରୁଛି ମାନେ ଯାଚୁଛି। ହେଲା, ଏମିତି ହୁଏ ସାଧାରଣତଃ ପିଲାମାନେ ଏମିତି କରନ୍ତି ନା। ଚାଲନ୍ତୁ 3 ନମ୍ବରଟାକୁ ମୁଁ ଟିକେ ଉପରକୁ ଉଠେଇ ଦେଉଛି, କାହିଁକି ବହୁତ ଗୁଡ଼ିଏ ପ୍ରଶ୍ନ ଅଛି। ଦେଖିବା 3 ନମ୍ବର ଆରମ୍ଭ କରିବା। निम्नलिखित प्रश्न के उत्तर एक एक वाक्य में दीजिए। ନିମ୍ନଲିଖିତ ମାନେ ତଳେ ଲେଖାଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ଗୋଟେ ଗୋଟେ ବାକ୍ୟରେ ଉତ୍ତର ଦେବା ପାଇଁ କହିଛି। ଚାଲନ୍ତୁ କରିବା। କ, बाल लीला पद के रचयिता कौन है? ବାଲ ଲୀଲାର ପଦର ରଚୟିତା କିଏ? ଉତ୍ତର ଲେଖିବେ, बाल लीला पद के रचयिता संत सुरदास जी है। ହେଲା ପିଲାମାନେ, ବାଲ ଲୀଲା ପଦର ରଚୟିତା ସନ୍ତ ସୁରଦାସ ଜୀ ଅଟେ। ତାପରେ ଖ, कौन कहते हैं कि तुझे मोल कर लाया गया है? କିଏ କୁହେ କି तुझे मोल कर लाया गया है? ମୋଲ କର ମାନେ କିଣି କରି ଅଣାଯାଇଛି ବୋଲି। ଉତ୍ତର ଲେଖିବେ, बलराम कृष्ण से कहते हैं कि तुझे मोल कर लाया गया है। ବଳରାମ କୃଷ୍ଣଙ୍କୁ କୁହେ କି ତୋତେ କିଣି କରି ଅଣାଯାଇଛି। ତାପରେ ଗୋଟିଏ ଦେଖିବେ, बलराम पुनः पुनः क्या कहते हैं? ବଳରାମ ବାରମ୍ବାର କ'ଣ କୁହେ? ଉତ୍ତରରେ ଲେଖିବେ, बलराम कृष्ण को पुनः पुनः पूछते हैं कि तुम्हारी माता कौन है और तुम्हारी पिता कौन है। ବଳରାମ କୃଷ୍ଣଙ୍କୁ ବାରମ୍ବାର ପଚାରେ ଯେ ତମର ବାପା କିଏ, ତମର ମା କିଏ। ଘ, ग्वाले बालक किस तरह हंसते हैं? ଗ୍ୱାଲେ ମାନେ ଗୁଆଳ ବାଳକମାନେ, ଗାଈ ଜଗୁଆଳ ପିଲାମାନେ କେଉଁ ପ୍ରକାରର ହସୁଥିଲେ? ଉତ୍ତରରେ ଲେଖିବେ, ग्वाल बाल सब चुटकी बजा बजा कर नाचते हुए हंसते हैं। ଗୁଆଳ ବାଳକ ପିଲାମାନେ ଚୁଟକି ବଜେଇ ବଜେଇ ନାଚି ନାଚି କରି ହସନ୍ତି ବା ହସୁଥିଲେ। ତାପରେ ଉଁ କ'ଣ ଦେଇଛି ପିଲେ? ଉଁ ଅଛି, ମା ଯଶୋଦା ने किसे मारना सीखा है? ମା ଯଶୋଦା କାହାକୁ ମାରିବା ଶିଖେଇଛି? ଉତ୍ତର, कृष्ण के अनुसार, କୃଷ୍ଣଙ୍କର ଅନୁସାରେ माँ यशोदा ने केवल कृष्ण की ही मारना सीखा है। ମା ଯଶୋଦା କେବଳ କୃଷ୍ଣଙ୍କୁ ହିଁ ମାରିବା ଶିଖିଛି। ପିଲା ଚ, कौन दाऊ पर नहीं खींचती है? କିଏ ଦାଉ ପର, ଦାଉ ମାନେ ବଡ଼ ଭାଇ, ତାଙ୍କ ଉପରେ ରାଗନ୍ତି ନାହିଁ? ଉତ୍ତରଟିରେ ଲେଖିବେ ପିଲେ, कृष्ण के अनुसार मैया ଯଶୋଦା ଦାଉ पर नहीं खींचती है। କୃଷ୍ଣଙ୍କର କହିବା ଅନୁସାରେ ମା ଯଶୋଦା ଭାଇ ବଳରାମ ଉପରେ ରାଗନ୍ତି ନାହିଁ।
6, श्याम शरीर का अर्थ क्या है? ଶ୍ୟାମ ଶରୀରର ଅର୍ଥ କ'ଣ? उत्तर, श्याम शरीर का अर्थ है सांवला या काला शरीर। ଶ୍ୟାମ ଶରୀରର ଅର୍ଥ ହେଉଛି ସାବଳା ବର୍ଣ୍ଣ ବା କଳା ଶରୀର। ଜ, जन्मत ही को धूत का अर्थ क्या है? ଜନ୍ମତ ହୋ ହି ଧୂତ ମାନେ ଜନମରୁ, ଜନ୍ମତ ମାନେ ଧୂତ ମାନେ ପିଲେ ଦୁଷ୍ଟ ହେଲା। ତ ଉତ୍ତରରେ ଲେଖିବେ କ'ଣ? जन्मत ही के धूर्त का अर्थ है जन्म से ही धूर्त ହେଲା, जन्म से ही धूर्त ବା ଜନ୍ମରୁ ହିଁ ଦୁଷ୍ଟ। ଝ, माँ यशोदा किसकी सौगंध खाती है? ମା ଯଶୋଦା କାହାର ରାଣ ଖାଉଛି? ଉତ୍ତରରେ ଲେଖିବେ, माँ यशोदा गोधन की सौगंध खाती है। ମା ଯଶୋଦା ଗୋଧନ, ଗୋ ସମ୍ପଦର ରାଣ ଖାଉଛି। ତାପରେ ନିୟ କ'ଣ ଅଛି ପିଲାମାନେ? ମୁଁ ଟିକେ ଉପରକୁ ଉଠେଇ ଦେଉଛି, କାହିଁକି ଦେଖାଯିବନି। ଦେଖନ୍ତୁ, ନିୟ ଆମର ଦେଇଛି, କୃଷ୍ଣ କିସେ ମାଖନ ଖିଲାତେ ହେ? କୃଷ୍ଣ କାହାକୁ ମାଖନ ଖିଲଉଛି? ମାଖନ ମାନେ ପିଲେ ଲହୁଣୀ। उत्तर लिखिए, कृष्ण खंबे में अपने प्रतिबिंब को देखकर उसे दूसरा बालक समझते हैं और फिर उससे माखन खिलाते हैं। କୃଷ୍ଣ ଖମ୍ବରେ ନିଜର ପ୍ରତିବିମ୍ବ ଦେଖିକିରି ତାକୁ ଅଲଗା ବାଳକଟିଏ ଠିଆ ହେଇଛି ଭାବି ତାକୁ ମାଖନ ବା ଲହୁଣୀ ଖୁଆଉଛି। ଟ, जसमती क्या देखकर हर्षित हो जाती है? ଯଶୋମତୀ ମାନେ ମା କ'ଣ ଦେଖିକିରି ଖୁସି ହେଇଯାଉଛି? ଉତ୍ତର, जसमती बालकृष्ण की विनोदपूर्ण क्रीड़ाएं देखकर हर्षित हो जाती है। ମା ଯଶୋଦା ବାଳକୃଷ୍ଣଙ୍କର ବିନୋଦପୂର୍ଣ୍ଣ କ୍ରୀଡ଼ାଏ, ହସ ଖୁସିର ଖେଳ ଦେଖିକିରି ନିଜେ ବି ଖୁସି ହେଇଯାଉଛି। ପିଲାମାନେ, ବର୍ତ୍ତମାନ ଆମେ ନେକ୍ସଟ ଦେଇଛି ଭାଷା ଜ୍ଞାନ। ଭାଷା ଜ୍ଞାନକୁ ଚାଲନ୍ତୁ ଆମେ କରିବା। କ'ଣ ଅଛି 1 ନମ୍ବରରେ ଦେଖନ୍ତୁ। 1 ନମ୍ବର କ'ଣ ଦେଇଛି ଦେଖନ୍ତୁ, ନିମ୍ନଲିଖିତ ଶବ୍ଦ କେ ତତ୍ସମ ରୂପ ଲିଖିଏ। ନିମ୍ନଲିଖିତ ତଳେ ଲେଖାଯାଇଥିବା ଶବ୍ଦର ତତ୍ସମ ଶବ୍ଦ ଲେଖନ୍ତୁ। ତାହେଲେ ଚାଲନ୍ତୁ ପିଲାମାନେ, ତତ୍ସମ ଶବ୍ଦ ଲେଖିବା। ପ୍ରଥମେ ଜାଣନ୍ତୁ ତତ୍ସମ ମାନେ କ'ଣ। ତତ୍ସମ ମାନେ ହେଉଛି ଆ ସହିତ ସମାନ ହେଲା ପିଲେ। କରିଲା ପରେ ଆପଣମାନେ ବୁଝିଯିବେ। ଯେମିତିକି ମୋଲ ଅଛି ନା ପିଲେ, ମୋଲ, ମୋଲ ମାନେ ତାର ତତ୍ସମ ରୂପ ହେଉଛି ମୂଲ୍ୟ ହେଲା। ଏ ସାଇଡ଼ରେ ମୁଁ ଲଗେଇ ଦେଇଛି, ଆପଣମାନେ ଦେଖିଦେବେ। ମୋଲ ମାନେ ମୂଲ୍ୟ। ତାପରେ ପୁତ, ପୁତ ଅଛି, ସୋ ବି ଅଛି ପିଲେ। ସୋ ମାନେ ସୌଗନ୍ଧ ହେଲା, ସୋ ମାନେ ସୌଗନ୍ଧ। ପୁତ, ପୁତ ମାନେ କ'ଣ ପିଲାମାନେ? ପୁତ୍ର। ପୁତ୍ର ତତ୍ସମ ବା ସମାନ ଅର୍ଥ ପୁତ୍ର। ତନକ, ତନକ ମାନେ ତାନିକ, ଟିକିଏ ହେଲା। ଧୂତ, ଧୂତ ଶବ୍ଦ ଅର୍ଥ କ'ଣ? ଧୂର୍ତ୍ତ, ଯାହାକୁ ମୂର୍ଖ କୁହାଯାଉଛି, ଧୂର୍ତ୍ତ। ବାହ, ବାହ ମାନେ କ'ଣ ନା ବାହ ମାନେ ବାହୁ। ମିଆ, ମିଆ ତ ଆପଣମାନେ ଜାଣିଛନ୍ତି ପିଲାମାନେ, ମିଆ ମାନେ ମାତା। ଖିଜାଏ, ଖିଜାଏ ବାଲେ କ'ଣ ନା ଖିଜାନା। ତାପରେ ଗୟନୀ, ଗୟନୀ କ'ଣ ପିଲାମାନେ? ଗୌଏ, ଗୌଏ, ଗୌୟନୀ ମାନେ ଗୌଏ ମାନେ ଗାଈ ସମ୍ପଦ। କଜରି, କଜରି ମାନେ କଜଲି। ତାପରେ ଯିବା ଆମେ ଦ୍ୱିତୀୟ ନମ୍ବରଟିକୁ ଦେଖିବା। ଦ୍ୱିତୀୟ ନମ୍ବର ଆମର ଅଛି ନିମ୍ନଲିଖିତ ଶବ୍ଦ କେ ସମାନାର୍ଥ ଶବ୍ଦ ଲିଖିଏ। ପିଲାମାନେ, ଏଠି ଆମର ସମାନାର୍ଥ ଶବ୍ଦ ଆସିଗଲା। ତ ଆପଣମାନେ କହିବେ, ସାର୍ ତତ୍ସମ ମାନେ କହିଲେ ଆପଣ ସମାନ ଅର୍ଥ, ଆଉ ଏଇଟା ବି ଆମର କ'ଣ ସମାନାର୍ଥ ନାଇଁ, ଦୁଇଟା ଫରକ ଅଛି। ଚାଲନ୍ତୁ ମୁଁ 2 ନମ୍ବର ପଢ଼େଇ ସାରିଲା ପରେ ତାପରେ ମୁଁ କହିଦେବି ତତ୍ସମ ଆଉ ସମାନାର୍ଥ, ଆପଣମାନଙ୍କୁ ଆରାମରେ ବୁଝିଯିବ। ସମାନାର୍ଥ ଦେଖନ୍ତୁ, ନିତ, ନିତ ମାନେ କ'ଣ? ମାନେ ନିତ୍ୟ, ରୋଜ, ପ୍ରତିଦିନ। ନିତ ମାନେ ନିତ୍ୟ। ହ୍ୟାଲୋ, 54। ନିତ ମାନେ ତାର ସମାନ ଅର୍ଥ ହେଉଛି ନିତ୍ୟ, ରୋଜ ଯାହାକୁ କୁହାଯାଉଛି, ଆଉ ପ୍ରତିଦିନ ବି ଆପଣମାନେ କହିପାରିବେ। ଏ ଶେଷରେ ମୁଁ ଲଗେଇଛି, ଏଠୁ ଆପଣ ଦେଖିନେବେ। ଚରଣ, ଚରଣ ମାନେ ପିଲାମାନେ ଚରଣ, ପେର ବା ପାଦ ବି କହୁଛି ତାକୁ। କର, କର ମାନେ ହାତ ବା ହସ୍ତ ହେଲା। ତାର ଅର୍ଥଟା, ତାର ଅର୍ଥ କୁହାଯାଇଛି, ବୁଝିଲା।
ବାହ, ବାହ ମାନେ ଭୁଜା ବା ବାହୁ। ରିସ୍, ରିସ୍ ମାନେ କ୍ରୋଧ ବା ଚିଡ଼ଚିଡ଼ାପଣ କୁହନ୍ତି। ତାତ, ତାତ ମାନେ ପିତା, ଜନକ ବା ବାପା। ଜାତ, ଜାତ ମାନେ ତ ଜାଣିଛନ୍ତି, ଜାନା, ଗମନ କରନା। ବଦନ, ବଦନ ଅର୍ଥ ହେଲେ ମୁଖ ବା ମୁହଁ। ତାପରେ ଶ୍ୟାମ, ଶ୍ୟାମ ଅର୍ଥ ଶ୍ୟାମ, ସାବଲା ବା କାଲା ବି କୁହନ୍ତି। ଧୂତ, ଧୂତ ମାନେ ଧୂର୍ତ୍ତ, ଚାଲାକ ବା ଚଣ୍ଟ, ଯାହାକୁ ଆମେ ମୂର୍ଖ ବି କହୁ। ସୋ, ସୋ ମାନେ ସଗନ୍ଧ, କସମ ବା ଶପଥ, ରାଣ, ଯାହାକୁ ଓଡ଼ିଆରେ ରାଣ କୁହାଯାଏ। ପୁତ, ପୁତ ମାନେ ପୁତ୍ର, ବେଟା, ତନୟ। ଶରୀର, ଦେହ, ତନ, ବଦନ, ଜିସ୍ମ। ଶରୀର ମାନେ, ଦେହ ମାନେ ତ ଜାଣିଛନ୍ତି ଦେହ ନାଇଁ କି, ସେ ଇଏରେ ସବୁ କୁହାଯାଉଛି, ଦେହ ସହିତ ହିଁ ସମାନ, ତନ, ବଦନ, ଜିସ୍ମ। ତାପରେ ଖିଜ, ଖିଜନା, ଝୁଝଲାନା, ଚିଡ଼ନା ଓ କୁଣ୍ଡନା ହେଲା, ଝୁଝଲାନା, ଚିଡ଼ନା और କୁଣ୍ଡନା ଏମିତି ହେଉଛି। ଚବାଇର ଅର୍ଥ ଚୁଗଲଖୋର, ନିନ୍ଦକ, ପିସୁନ ହେଲା। ଚବାଇ, ଚୁଗଲଖୋର ଜାଣିଛି, ଚୁଗଲିଖୋର ପିଲାମାନେ ସେମିତି କୁହନ୍ତି। ତ ପିଲାମାନେ, ଯଦି ଆପଣମାନଙ୍କୁ ମୋର ପଢ଼େଇବା ଶୈଳୀ ଭଲ ଲାଗିଥିବ ପିଲାମାନେ, ମୋତେ କମେଣ୍ଟ କରିକି କହିବେ, ତାହେଲେ ମୁଁ ଆପଣମାନଙ୍କ ଠାରୁ ମୋଟିଭେଟ୍ ହୋଇକି ଅନ୍ୟ ଭିଡ଼ିଓ ଗୁଡ଼ାକ ବି ଅପଲୋଡ଼ କରିବା ପାଇଁ ସକ୍ଷମ ହୋଇପାରିବି। ତାହେଲେ ରହୁଛି ପିଲେ, ଭିଡ଼ିଓଟିଏ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।